କଟକ ଜିଲ୍ଲା ସାଲେପୁର ବ୍ଲକ ପଶ୍ଚିମ କଚ୍ଛ ପଞ୍ଚାୟତରେ 2025ରୁ 26 ଆର୍ଥିକ ବର୍ଷରେ ପଞ୍ଜାବ ରାଜ୍ୟ ଅର୍ଥ କମିଶନ ଯୋଜନାରେ ପଶ୍ଚିମ କଚ୍ଛ ଗ୍ରାମର ସତ୍ୟନାରାୟଣ ପାଲା ମଣ୍ଡପଠାରୁ ଡଲିପେଜ ଘର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 2,01,457 ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଉକ୍ତ ଅର୍ଥକୁ ଜୋର ଜବରଦସ୍ତ ଚଞ୍ଚକତା କରି ସରପଞ୍ଚ ମହୋଦୟ ଅନ୍ୟ ସ୍ଥାନରେ ନୂଆ ରାସ୍ତା କରି ସେହି ସ୍ଥାନରେ ଉକ୍ତ ଫଳକକୁ ମାରି ବିଲ୍ କରିବାକୁ ମସୋଦା ଚଳାଇଛନ୍ତି, ଯେଉଁଠି କୌଣସି ପାଲା ମଣ୍ଡପ ନାହିଁ। ଅନ୍ୟପଟେ ରାସ୍ତା ମରାମତି ନ ହୋଇଥିବାରୁ ଜଳ ନିଷ୍କାସନ ନ ହୋଇ ବିଭିନ୍ନ ଘରେ ଏବେ ବର୍ଷା ଜଳ ଭାସୁଛି। ପାଣି କାଦୁଅରେ ଯାତାୟାତ କରୁଛନ୍ତି ଅନେକ ପରିବାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିବାସୀମାନେ ଏହି ବେନିୟମ କାର୍ଯ୍ୟକୁ ନେଇ ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ସଂଗ୍ରାମ କେଶରୀ ମଲ୍ଲିକଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା।
ମ୍ୟାଡ଼ାମ୍, କ'ଣ ଅଭିଯୋଗ ରହିଛି, ଆକ୍ଚୁଆଲି କ'ଣ
ଅଭିଯୋଗ ହେଇଛି କ'ଣ କି, ଆମର ଫଳକରେ ଲେଖା ହେଇଛି ପାଲାପିଣ୍ଡି ଠାରୁ ଡଲିବେଜ ଘର ଯାକେ ରାସ୍ତା କାମ ହେବା ପାଇଁ, କିନ୍ତୁ ଏପଟେ ସେମିତି କିଛି ନାହିଁ। ଆମର ଏପଟେ ରାସ୍ତା କାମ ହେଇଛି, ସେପଟେ ଆମେ 5-7 ଘର ଚଳିପାରୁନୁ। ମାନେ ପାଣି ଜମା ହେଉଛି, କାଦୁଅ ହେଉଛି, ଛୋଟ ପିଲାମାନଙ୍କୁ ନେଇକି ଆମେ ଚଳିପାରୁନୁ। ସେପଟେ ଘରୁ ବାହାରି ପାରୁନୁ, ଆମ ଦୁଆର ମୁହଁ ଯାଏଁ ପାଣି ହେଇଯାଉଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି କାମଟା ଯେଉଁ ହେଇଛି ଠିକ୍ ସେ ହେଇନି, ବେଆଇନ ଭାବରେ ହେଇଛି, କାମଟି ଠିକ୍ ଭାବରେ ହଉ।
ଏହା ଅଭିଯୋଗ ଏଇଆ ଯେ ରାସ୍ତାଟା ଆସିଛି ପଶ୍ଚିମ ପାଲାପିଣ୍ଡି ଠାରୁ, ସତ୍ୟନାରାୟଣ ପାଲାପିଣ୍ଡି ଠାରୁ ବେଜଘର ଯାଇକି ଆଜ୍ଞା। ପାଲାପିଣ୍ଡି ରହିଲାଣି ସେଠି, ବେଜଘର ରହିଲାଣି ସେଠି ଆଜ୍ଞା। ଏଇଟା କାମ ଆସିଛି କ'ଣ ମରାମତି ନିମନ୍ତେ, ଏଇଟା ମରାମତି ହେଇଛି, ନୂଆ କାମ ହେଇଛି। ତାପରେ ଆଜ୍ଞା ଆମ ଏପଟ ରାସ୍ତାଟା ସାର୍, ପାଣି ସବୁ ଯାକ ରାସ୍ତା ଏଇପଟେ ଆସେ, ଏଠି ଯାଏ। ବର୍ଷା ହେଲେ ଆଜ୍ଞା ଟୋଟାଲ ବର୍ଷା ପାଣି ଆଜ୍ଞା ଜମିକି ରହୁଛି ସେଠି। ଆମେ ସେପଟେ 4 7 ଯେଉଁ 5 6 ଘର ରହିଛୁ ଆଜ୍ଞା, ଯିବା ଆସିବା କେଉଁ ଗୋଟେ କରିବୁ ଆମେ?
କାମ ହେଇଛି ଠିକ୍ ହେଇଛି?
ଟୋଟାଲ ସାର୍ ଠିକ୍ ଏଇଟା ହେଇନି।
କ'ଣ ଦାବି ରଖିବେ?
ଦାବି କ'ଣ ସାର୍, ଏଇଟା ରାସ୍ତା କାମ ହେଇଛି ଠିକ୍ ଅଛି ହଉ, କିନ୍ତୁ ଆମର ସେପଟ ରାସ୍ତାଟା ଆଜ୍ଞା କାମ ହଉ। କାରଣ ଏଇଟା ମାନେ କାମ ଆସିଛି ଗୋଟେ ଜାଗାକୁ, କିନ୍ତୁ କାମ ହେଇଛି ଅଲଗା ଜାଗାରେ। ଆପଣ ଏଇଟା ପାଲାପିଣ୍ଡି ପାଖରୁ କାମ ଆସିଛି, କିନ୍ତୁ କାମ ହେଇଛି ଏଠୁ ସେ ଯାକେ। ଏଠି କ'ଣ ପାଲାପିଣ୍ଡି କେଉଁଠି ଅଛି ଆଜ୍ଞା? ପାଲା ମଣ୍ଡପଟା ଆଜ୍ଞା ସେଠି ରହିଲା, କାମ ଆରମ୍ଭ ହେଲା କେଉଁଠି? ତାପରେ ଏଇଟା ଆସିଛି, ଯାହା ବି ଆସିଛି ସବୁ ଯାକ ଆଜ୍ଞା ଏଠି ଖାଇକି ଇଏ। ତାପରେ ସେ ଆଗେ ଏପଟେ ଟୋଟାଲ ଲୋକ ଯିବା ଆସିବା ହିଁ କରିପାରୁନାହାନ୍ତି।
ଆଜ୍ଞା, ମୋ ନାଁ ହୃଷିକେଶ ମହାଳି।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ସମସ୍ତେ ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ ଆକ୍ଚୁଆଲି?
ଅଭିଯୋଗ କହିଲେ ବର୍ତ୍ତମାନ ଆମର ଗୋଟେ ଏଠି ଆଗରେ ଢଳେଇ ରାସ୍ତାଟି ହେଇଛି। ସେ ରାସ୍ତାଟା ଏଠିକା ପ୍ରୋଜେକ୍ଟ ନୁହଁ, ସେଇଟା ହେଉଛି ପାଲାପିଣ୍ଡିରୁ ଡଲିବେଜ ପ୍ରୋଜେକ୍ଟ। ସେଟା ସେ କାମଟା ଆଣିକି ବର୍ତ୍ତମାନ ଏଠି ପୁରେଇଛନ୍ତି। ଏଠି ହେଲା ପରେ ଆମ ସେ ଢଳେଇ ରାସ୍ତାଟା 8-10 ଇଞ୍ଚ ହାଇଟ୍ ହେଇଯାଇଛି। ତେଣୁକରି ଆମେ ରହିଗଲୁ ଏଠି 5-7 ଘର ଖାଲରେ ରହିଗଲୁ, ଯାହାଫଳରେ କି ଏଠି ଆଣ୍ଠିଏ ଲେଖା ପାଣି ଏ ଦାଣ୍ଡିରେ ଗଦା ହେଉଛି। ଆମ ପିଲାମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି, ଆମେ ବାଲି ମାଟି ଗୋଡ଼ି ପକାଇ ଚଳୁଛୁ। ଯଦି ଏ ରାସ୍ତା ଉପରେ ଆକ୍ସନ୍ ନ ନେବେ, କିଛି ସୁବିଧା ନ କରିବେ, ଆମେ ଭିଜିଲାନ୍ସ ଯାଇ କଥା ଯିବ।
କାମ ହେଇଛି ଠିକ୍ ଭାବେ ହେଇଛି?
ନାଇଁ, ଠିକ୍ ତ ହେଇନି। ଆମର ଏପଟେ ପାଣି ଯିବା ଆସିବା କରେ। ଆମେ ସରପଞ୍ଚକୁ କହିଲୁ ଯେ ପାଣିଟା ଏପଟେ ଛାଡ଼ିକି ଆପଣ ରାସ୍ତା କାମ କରନ୍ତୁ। ଆଉ ଦେଖିଲା ବେଳକୁ ସରପଞ୍ଚ କେଉଁ ଭଳିଆ କାମ କରୁଛନ୍ତି ଦେଖୁନାହାନ୍ତି।
ହଇରାଣ ହେଲେ ବର୍ଷାରେ?
ବହୁତ ହଇରାଣ ହେଲୁ। ମୋ ପୁଅ ତ କାଲି ପଡ଼ିଗଲା ଏ ଖାଲରେ। ମୁଁ ଆଣି ଗୋଡ଼ି ମାଟି ପକେଇ ଦେଖନ୍ତୁ।
କେତେ ପରିବାର ଆପଣ?
ଆମର ଏଠି ଅଛୁ 5-6 ଘର ଅଛୁ, ସମସ୍ତେ ହଇରାଣ ଅଛି। ପୁରା ଲମ୍ବା ଦାଣ୍ଡି ପଡ଼ିଛି ମୁଣ୍ଡ ସେ ମୁଣ୍ଡ, ଆମେ କେହି ଯାଇ ଆସିପାରୁନୁ। ମୋ ପୁଅ ସ୍କୁଲ ଯାଇପାରୁନି। ପାଣି ହେଲେ ତା ଜୋତା ମୋଜା ଓଦା ହେଇଯାଉଛି, ସେ ସ୍କୁଲ କେମିତି ଯିବ?